ଆଜି ଚନ୍ଦ୍ରଗ୍ରହଣ, ପୁଣି ଖାଇବେ ହେତୁବାଦୀ। ହେତୁବାଦୀଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମାଜ। ଏନେଇ ବିରୋଧ କରିବା ସହ ବ୍ରହ୍ମପୁର ସହରରେ ପ୍ରତିବାଦ କରାଯାଉଛି। ଏହାସହ ଯେଉଁ ସ୍ଥାନରେ ହେତୁବାଦୀଙ୍କର ଭୋଜନ କାର୍ଯ୍ୟକ୍ରମ କରାଯାଇଛି, ସେଠାରେ ମଧ୍ୟ ପ୍ରତିବାଦ କରିବ ବ୍ରାହ୍ମଣ ସମାଜ। ସେହିପରି ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ସୂର୍ଯ୍ୟ ପରାଗ ଭଳି ଏଥର ଚନ୍ଦ୍ରଗ୍ରହଣକୁ ମଧ୍ୟ ହେତୁବାଦୀମାନେ ବିରୋଧ କରୁଛନ୍ତି ଏବଂ ସେହି ସମୟରେ ପୁଣି ଥରେ ଭୋଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, କିନ୍ତୁ ଏଥର ବ୍ରାହ୍ମଣ ସମାଜ ପୁଣି ଥରେ ବିରୋଧ କରୁଛନ୍ତି ବା ପ୍ରତିବାଦ କରୁଛନ୍ତି। କିଭଳି ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ସୂର୍ଯ୍ୟପରାଗ ଦିନ ଯେଉଁଭଳି ଭାବରେ ହେତୁବାଦୀମାନେ ଖାଇକିରି ଯେଉଁ ପ୍ରତିବାଦ କଲେ ଏବଂ ଯେଉଁଭଳି ଭାବରେ ଆକୁ ବିରୋଧ କରାଗଲା, କାହିଁକିନା କୋଉଠି ନା କୋଉଠି ଏଇଠି ହିନ୍ଦୁ ଧର୍ମର କୁଠାରଘାତ କରାଯାଉଛି ଏବଂ ଯେଉଁ ଜଗନ୍ନାଥ ସଂସ୍କୃତି ଅଛି କୋଉଠି ନା କୋଉଠି ହିନ୍ଦୁ ଯେଉଁ କି ରହିଲା ଆପଣଙ୍କର ହେତୁବାଦୀମାନେ ଯେଉଁଭଳି ଭାବରେ ତାକୁ କୁଠାରଘାତ କରୁଛନ୍ତି, ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଛି। ଆପଣ ଦେଖିବେ ବ୍ରହ୍ମପୁର ସହରରେ ବର୍ତ୍ତମାନ ଏବେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ଭାବରେ ସେଇ ହେତୁବାଦୀମାନେ ଯେଉଁ ସଦସ୍ୟମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାକୁ ବିରୋଧ କରାଯାଉଛି। ତା ସହିତ ବିଶ୍ବ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ମଧ୍ୟ କର୍ମକର୍ତ୍ତାମାନେ ଏଇ ଆନ୍ଦୋଳନ ନିଜକୁ ସ୍ୱତଃ ଭାବରେ ଯୋଡ଼ିଛନ୍ତି ଏବଂ ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ସମସ୍ତ ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେଉଁ ପ୍ରତିବାଦ କରୁଛନ୍ତି ଆପଣ, ଯେଉଁଭଳି ଭାବରେ ସୂର୍ଯ୍ୟପରାଗ ଦିନ ଯେଉଁ ଖାଇଲେ ସେମାନେ ଭୁବନେଶ୍ୱରରେ ଚିକେନ ବିରିୟାନୀ ଖାଇଲେ ଏବଂ ବ୍ରହ୍ମପୁର ସହର ମଧ୍ୟ ଅନ୍ନ ଖାଇଲେ ଏବଂ ତାକୁ ପ୍ରତିବାଦ କରିବା ଆପଣ କରୁଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ପୁଣି ଥରେ ସେମାନେ ଖାଇବା ପାଇଁ ଚେତାବନୀ ଦେଇଛନ୍ତି, ତାକୁ ନେଇ କ'ଣ ଆପଣ କହିବେ?
ପ୍ରଥମ କଥା ହେଲା, ଯେଉଁମାନେ ହେତୁବାଦୀ ବୋଲନ୍ତି ସେମାନେ ହେତୁବାଦୀ ନୁହନ୍ତି, ସେମାନେ ଖଳ ପ୍ରକୃତିର ଲୋକ। ଯେଉଁମାନେ ନିଜର ବାପା ମା ମାନଙ୍କର ମଧ୍ୟ ନିଜର ତତ୍ତ୍ୱ ବିଷୟରେ ଜାଣିପାରିବେନି, ସେମାନେ ହିନ୍ଦୁ ସଂସ୍କୃତି ଆର୍ଯ୍ୟ ପରମ୍ପରା ତ ଜାଣିବା ଦୂର କଥା। ଆର୍ଯ୍ୟପରା ଏବଂ ହିନ୍ଦୁ ସଂସ୍କୃତି ବହୁତ ଉଚ୍ଚତର, ଏହା ଜାଣିବା ସେମାନେ ଜାଣିପାରିବେନି। ଯେହେତୁ ସେମାନେ ସୂର୍ଯ୍ୟପରାଗରେ ଜନ୍ମଗ୍ରହଣ କରିଛନ୍ତି, ଚନ୍ଦ୍ରଗ୍ରହଣରେ ଜନ୍ମଗ୍ରହଣ କରିଛନ୍ତି। ଆଗର ଲୋକମାନେ କହୁଥିଲେ ସୂର୍ଯ୍ୟପରାଗରେ ବା ଚନ୍ଦ୍ରଗ୍ରହଣରେ ଯଦି ଗର୍ଭବାସ ଗର୍ଭ ଭିତରେ ଶିଶୁ ଥାଏ ତାହେଲେ ଚନ୍ଦ୍ରଗ୍ରହଣ ଖଣ୍ଡି ବୋଲି କୁହାଯାଏ। ସେମାନେ ସେ ପ୍ରକାର ସେମାନେ ମସ୍ତିଷ୍କ ସେ କୁମସ୍ତିଷ୍କ, ସେମାନେ ଗ୍ରୋଥ ମସ୍ତିଷ୍କ ନୁହନ୍ତି, ଛୋଟ ମସ୍ତିଷ୍କ। ତେଣୁକରି ଆଜି ସାରା ବିଶ୍ୱରେ ଯଦି ବିଶ୍ୱ ଯଦି ବଞ୍ଚିଛି, ଭାରତ ସଂସ୍କୃତି ପାଇଁ ବଞ୍ଚିଛି। ଯଦି ଓଡ଼ିଶା ଗଞ୍ଜାମ ଜିଲ୍ଲା କଥା କହିବା ବା ସମଗ୍ର ଜିଲ୍ଲା କଥା କହିବା, ସମସ୍ତେ ଏହାକୁ ଏଇ ହେତୁବାଦୀମାନଙ୍କର କାର୍ଯ୍ୟକଳାପକୁ ପ୍ରତିବାଦ କରୁଛନ୍ତି। ଏବଂ
ନିହାତି ଭାବରେ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଆପଣ ଏଇ ଯେଉଁ ଏତେ ହେତୁବାଦୀମାନଙ୍କର ଏଇ ଯେଉଁ କାର୍ଯ୍ୟକଳାପ, କେତେ ଆପଣ ନିନ୍ଦା କରୁଛନ୍ତି?
ଦୃଢ଼ ନିନ୍ଦା କରୁଛି। ଯୁଗେ ଯୁଗେ ଅସୁର ପ୍ରକୃତି ଦେବତା ପ୍ରକୃତି ଭିତରେ ପରସ୍ପର ଲଢ଼େଇ ଚାଲିଛି। ଯେମିତି ଇନ୍ଦ୍ରଜିତର ବିଶ୍ୱ ଅଶାନ୍ତି ସୃଷ୍ଟିକାରୀ ଯଜ୍ଞକୁ ଯେମିତି ବଜରଙ୍ଗବାଲି ସେଠି ବିଷ୍ଠା ମାନେ ମଳତ୍ୟାଗ କରିଥିଲେ, ଆଜି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସେମିତି ସେମାନଙ୍କର ଅଖାଦ୍ୟରେ ମଳତ୍ୟାଗ କରିବୁ, ତ୍ୟାଗ କରୁଥିବୁ ଏମିତିକାର ସଂସ୍କୃତି ବିରୋଧୀ କାର୍ଯ୍ୟକ୍ରମକୁ। ମୁଁ ଗୋଟାଏ ପ୍ରଶ୍ନ ପଚାରୁଛି ସେମାନଙ୍କୁ, ହେତୁବାଦୀଙ୍କୁ, ଯେଉଁମାନେ ସମର୍ଥନ କରୁଛନ୍ତି ଏଇଟାକୁ। ନାରୀ ପୁରୁଷର ସଂସ୍ପର୍ଶରେ ସନ୍ତାନ ଉତ୍ପନ୍ନ ହୁଏ, ବିଜ୍ଞାନ ସମ୍ମତ। ତମର ଭଉଣୀ, ତମର ମା ମଧ୍ୟ ତମର ହେଉଛି ଗୋଟେ ନାରୀ, ତା ସହିତ ତମେମାନେ ସଂସ୍ପର୍ଶ କରି ସନ୍ତାନ ଉତ୍ପାଦନ କରିପାରିବ କି? ହଁ, ସେମାନେ କରିପାରୁଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇକରି, କେତେ ଆପଣ ଏଇଟାକୁ ନିନ୍ଦା କରୁଛନ୍ତି ଏ ଘଟଣାକୁ ନେଇ?
ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଜଗନ୍ନାଥ ମାଟିରେ ସୂର୍ଯ୍ୟଗ୍ରହଣକୁ ଚନ୍ଦ୍ରଗ୍ରହଣକୁ ଏମାନେ ଭୁଲ ବୋଲିକିରି କହୁଛନ୍ତି। ଏ ସମୟରେ ସେମାନେ ଆମିଷ ଭୋଜନ କରିକିରି ବାଣ୍ଟୁଛନ୍ତି। ୟାଠୁ ଦୁଃଖର କଥା କିଛି ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତି ଏମିତିକାର, ଇଏ ହେଉଛି ନିଶ୍ଚିତ ଭାବରେ ଏକ ଖ୍ରୀଷ୍ଟିଆନ ମିଶନାରୀ ଷଡ଼ଯନ୍ତ୍ର, ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ ବୋଲିକିରି, ହିନ୍ଦୁ ଲୋକମାନଙ୍କ ଭିତରେ ଧର୍ମ ପ୍ରତି ବିଶ୍ୱାସ କମେଇବା ପାଇଁ ବୋଲିକିରି ଏ ଖ୍ରୀଷ୍ଟିଆନ ପଇସାରେ ଏମାନେ ବିରିୟାନୀ ଖାଇକିରି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ନିହାତି ଭାବରେ କ'ଣ କହିବେ ଆଜ୍ଞା, କେତେ ନିନ୍ଦା କରୁଛନ୍ତି ଏଇଟାକୁ ନେଇ?
ଜୟ ଶ୍ରୀରାମ। ଯେଉଁମାନେ ହେତୁବାଦୀ ନାଁରେ ବାଦ ବିବାଦ ଗଞ୍ଜାମ ଜିଲ୍ଲାରେ ବାଦ ବିବାଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ବିଶ୍ୱ ପରିଷଦ ବଜରଙ୍ଗ ଦଳ ଖୋଲା ଆହ୍ୱାନ ଦେଉଛି, ଆସନ୍ତୁ ଖୋଲା ମଞ୍ଚରେ ଆମେ ଯୁକ୍ତି କରିବା। ଆପଣମାନେ ଖାଦ୍ୟ ଖାଇକି କେବଳ ଶ୍ରେଷ୍ଠ କରିଛନ୍ତି ଏବଂ ବଜରଙ୍ଗ ଦଳର ପ୍ରତି ବଜରଙ୍ଗୀ ଖାଦ୍ୟ ଖାଇକି, ଯେଉଁମାନେ ସୁଖାଦ୍ୟ ଖାଇକି ଯେଉଁମାନେ ବଜରଙ୍ଗୀ କରୁଛନ୍ତି, ଆସନ୍ତୁ ଖୋଲା ଜବାବ କରିବା। ଯଦି କୌଣସି ମୂଲା ପୁଅ ବା କୌଣସି ଯଦି
ଜୟ ଶ୍ରୀରାମ ଆଜ୍ଞା। ଏ ଯୋଉ ହିନ୍ଦୁବାଦୀର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରତାପ ରଥ। ତାଙ୍କେ ନିଜେ ହେତୁବାଦୀ, ତାଙ୍କର ନାଁ ହେଉଛି ପ୍ରତାପ ରଥ। ତ ମୁଁ ଗୋଟେ କଥା କହିବାକୁ ଚାହିଁ, ରଥ ଟାଇଟଲ ଦାନୁଆ ବ୍ରାହ୍ମଣ, ସେ ଦାନୁଆ ବ୍ରାହ୍ମଣକୁ ଗୋଟେ କଥା ପଚାରୁଛି, ସେ ଦାନୁଆ ବ୍ରାହ୍ମଣ ସେ ଗୋଟେ ହାଡ଼ି ଶଳା।
କ'ଣ କହିବେ, କେମିତି କ'ଣ
ଏ ତ ଦୃଢ଼ ନିନ୍ଦା, ଦୃଢ଼ ହିସାବରେ ଆମେ ନିନ୍ଦା କରିବା କଥା। ଆମର ହିନ୍ଦୁ ସମାଜ, ଏମନି ହିନ୍ଦୁ ଆମର ଭାରତ ବର୍ଷର ସମସ୍ତେ ନିନ୍ଦା କରିବା କଥା। ଆଉ ଏ ଯେ ହେତୁବାଦୀ,
ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ଆଜ୍ଞା, ଏଇଟା କେତେ ନିନ୍ଦା? ଆପଣ ବୟସ୍କ ଲୋକ ହିସାବରେ କ'ଣ କହିବେ, ଏଇଟା କେତେ ନିନ୍ଦା କରୁଛନ୍ତି ନା ଏଇଟା ଠିକ୍ କରୁଛନ୍ତି ସେମାନେ? ଯୁକ୍ତିଯୁକ୍ତ କହିବେ
ନାଇଁ ନାଇଁ, ମାନେ ବହୁତ ଯୁକ୍ତିତର୍କ କରିସାରିଲେଣି। ଯୁକ୍ତିତର୍କ ଭିତରେ ମଧ୍ୟ ସେମାନେ ପଶ୍ଚାତ କରୁଛନ୍ତି, କିନ୍ତୁ ଦୁଃଖ ପ୍ରକାଶ କରୁନାହାନ୍ତି କାହିଁକି ଏ ପ୍ରକାର ଆମେ କରୁଛୁ। କିନ୍ତୁ ତାଙ୍କୁ ସମ୍ମାନ ପାଇବାର ତାଙ୍କର ଯୋଗ୍ୟ ନୁହନ୍ତି। ବହୁତ ପ୍ରକାର ଯୁକ୍ତିତର୍କ ହେଲାଣି, ହେଲେ ସୁଦ୍ଧା ସେମାନେ ଗ୍ରହଣ କରୁନାହାନ୍ତି। ତାକୁ
ଆଜ୍ଞା, କ'ଣ କହିବେ?
ନାଇଁ, ସେମାନେ କରୁଛନ୍ତି ଠିକ୍ ଅଛି ଆଜ୍ଞା, ତାଙ୍କେ ତାଙ୍କ କିନ୍ତୁ ଲୋକମାନଙ୍କୁ ମାଂସ ଆଉ ବିରିୟାନୀ ବାଣ୍ଟିବାଟା କେତେ ଉଚିତ, ଯୁକ୍ତିଯୁକ୍ତ ସେଇଟା?
ଆମେ କ'ଣ ଜବାବ ଦେବା?
ସେମାନେ ଘରେ କରିବା ଆବଶ୍ୟକ ରହିଛି, ଘରେ କରିବା ଆବଶ୍ୟକ। ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ଏ ଘଟଣାକୁ, କେତେ ନିନ୍ଦା କରୁଛନ୍ତି ଘଟଣା? କୁହନ୍ତୁ।
ଯେଉଁମାନେ ହେତୁବାଦୀ ସେମାନେ ସହରର ଗୋଟିଏ ପ୍ରଗତିବାଦୀ, ଯେଉଁ ସେମାନେ ଗୋଟେ ଆତଙ୍କବାଦୀ, ସେମାନେ ଗୋଟେ ନକ୍ସଲବାଦୀ, ସହରର ଉଗ୍ରବାଦୀ, ନକ୍ସଲବାଦୀ, ଆତଙ୍କବାଦୀ, କୁଠାରଘାତୀ, ପ୍ରତିବାଦୀ। ସେମାନଙ୍କର ବାପା ଗୋଟେ, ମା ଗୋଟେ, ସେମାନେ ଜାରଜ ସନ୍ତାନର ହେତୁବାଦୀ।
ହେତୁବାଦୀମାନଙ୍କୁ ମୋର ପ୍ରଶ୍ନ, ଆମର ହିନ୍ଦୁ ସଂସ୍କୃତିରେ ଅଛି ଯେ ତାଙ୍କେ ଯେଉଁ ବିଜ୍ଞାନ ସମ୍ମତ କହୁଛନ୍ତି ଯେ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧିବା, କଳାମାଳି ପିନ୍ଧିବା, ଏ ଆମ ହିନ୍ଦୁ ସଂସ୍କୃତିରେ ଅଛି ଯେ ସ୍ତ୍ରୀ ସଧବା ସ୍ତ୍ରୀମାନେ, ହିନ୍ଦୁ ସ୍ତ୍ରୀମାନେ ସିନ୍ଦୁର ପିନ୍ଧନ୍ତି, କଳାମାଳି ପିନ୍ଧନ୍ତି, ସଂଖ୍ୟା ସଂଖ୍ୟା ଶଙ୍ଖା ଶଙ୍ଖା ପିନ୍ଧନ୍ତି, କାଚ ପିନ୍ଧନ୍ତି। ଅଥଚ ତାଙ୍କ ସ୍ତ୍ରୀମାନଙ୍କୁ କହୁନାହାନ୍ତି। ତାଙ୍କ ସ୍ତ୍ରୀମାନେ ସିନ୍ଦୁର ପୋଛି ଦେଇପାରିବେ, ଶଙ୍ଖା କାଢ଼ିପାରିବେନି, କଳାମାଳି କାଢ଼ିପାରିବେନି? ତ ମୁସଲମାନ ସ୍ତ୍ରୀ ଲୋକମାନେ ତ ପିନ୍ଧୁନାହାନ୍ତି, ହେଲେ ତାଙ୍କେ ତ ତାଙ୍କ ସ୍ୱାମୀମାନେ ବଞ୍ଚିଛନ୍ତି, ହେଲେ ଆଙ୍କ ସ୍ୱାମୀ କ'ଣ ମରିଯିବେ? କାଟୁନାହାନ୍ତି ତାଙ୍କ ସ୍ତ୍ରୀମାନଙ୍କୁ।
ନିହାତି ଭାବରେ ୟାକୁ ବିରୋଧ କରାଯାଉଛି। ଆପଣ ଦେଖିବେ କୋଉଠି ନା କୋଉଠି ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଯେହେତୁ ହେତୁବାଦୀମାନେ ସେମାନଙ୍କର ଖାଦ୍ୟ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ତାକୁ ବିରୋଧ କରିବା ପାଇଁ ସମସ୍ତେ ଚେତାବନୀ ଦେଉଛନ୍ତି। ଯଦି ସେମାନେ ଏଇ ଯେଉଁ କାର୍ଯ୍ୟକଳାପରୁ ଯଦି ନ ଓହରନ୍ତି ତାହେଲେ ସେମାନଙ୍କ ଜାଗାରେ, ଏବଂ ଦେଖିବେ ବିଭିନ୍ନ ଥାନାରେ ମଧ୍ୟ ସେମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ମଧ୍ୟ ଏତଲା ହେଲାଣି।
ଠିକ୍ ଅଛି, ବର୍ତ୍ତମାନ ସମୟରେ ଯେହେତୁ ବ୍ରାହ୍ମଣ ସମାଜ ପକ୍ଷରୁ ୟାକୁ ବିରୋଧ କରାଯାଉଛି, ଆମେ ଚିତ୍ର ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ସେମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି ହେତୁବାଦୀଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ।
ଏବଂ ଏଇ ଘଟଣାକୁ କୋଉଠି ନା କୋଉଠି ସବୁ ସମାଜ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କରିଛି।